କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ସ୍ନିଗ୍ଧା। ଆସନ୍ତୁ ବୁଲିଯିବା କରବର ପଞ୍ଚାୟତର ଗାଁକୁ। ବନ୍ୟା ପୀଡ଼ିତ ଅବସ୍ଥାରେ ଲୋକମାନେ କିଭଳି ଭାବରେ ଅଛନ୍ତି। କେମିତି କ'ଣ ଏବେ ଅସୁବିଧାରେ ଅଛନ୍ତି?
ସବୁ ଅସୁବିଧା, କିଛି ସୁବିଧା ନାହିଁ। ଖାଇବା ପିଇବା, ଘର ଦ୍ୱାର ଭଲ ମନ୍ଦ କିଛି ସୁବିଧା ନାହିଁ।
ସହାୟତା ମିଳିଲାନି ନା ଏପର୍ଯ୍ୟନ୍ତ କିଛି ବି ସହାୟତା ମିଳିନି?
କିଛି ନାହିଁ। ପାଣି ଆସିବ ବୋଲି ଜାଣିନୁ, ଜାଣିଲା ବେଳକୁ ଘର ଚାରିପଟ ପାଣି ମାଡ଼ିଗଲା। ରୋଷେଇ ନାହିଁ, ଖାଇବା ନାହିଁ, ଜାଳ କାଠ ବି ନାହିଁ, କୁଆଡ଼େ ଜାଗା ନାହିଁ, କେଉଁଠି ରହିବା ପାଇଁ ବି ଜାଗା ନାହିଁ।
ସକାଳୁ ନଦୀ ବଢ଼ିଲା, ରାତି 10ଟା 11ଟା ବେଳକୁ ଚାରିଆଡ଼େ ପାଣି ହେଇଗଲା। ସାପ ବେଙ୍ଗରେ କୁଆଡ଼େ ଯାଇ ଆସି ହେଲାନି, ସବୁ ପୁରା ଘରେ ରହିଲୁ। କାଲି 2 ଦିନ ଯାକ ଏମିତି ଘରେ ରହିଲୁ। ଆଉ ଚଳିବା ଯିବା ଆସିବା ତ କୁଆଡ଼େ ହେଇପାରୁନି। ଆଉ ହଇରାଣ ହରକତ ହେଇକି ପିଲା ଛୁଆଟା ହଇରାଣ ହେଉଛନ୍ତି। ଏଠି ତ କିଛି ମିଳୁନି, ନଦୀ କୂଳ ଏମିତି ଆଉ ହଇରାଣରେ ରହୁଛୁ। ସାପ ବେଙ୍ଗ ଏସବୁ ଘରମାନଙ୍କୁ ଚଢ଼ିଗଲେ ଆଉ ତାଙ୍କୁ ଏମିତି ରାତି ଯାକ ଏମିତି ଅନିଦ୍ରା ହେଇ ଆଉ ଜଗିକି ରହିଲୁ। ଆଉ ତାପରେ ଆସ୍ତେ ଆସ୍ତେ ଟିକେ ପାଣି କମିଲା। କମିଲା ପରେ ସବୁ ଟିକେ ସ୍ୱାଭାବିକ ହେବାକୁ। ପନିପରିବା, ଜହ୍ନି, ଭେଣ୍ଡି, ପୋଟଳ, ଧାନ ଏସବୁ ସବୁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବାଲିଚର ହେଇକି ସବୁ ମାଡ଼ି ଯାଇଛି ପାଣି। ଆଉ
ରାତିରେ ତ ପାଣି ଆସିକି ଘର ଦ୍ୱାର ଚାରିକର ଯାକ ପାଣି ହେଇଗଲା। ପାଣି ଯଦି ହେଇଗଲା, ସବୁଆଡ଼େ ଯେଉଁ ବାରିଘର ବୁଡ଼ିକି ଘର ଦ୍ୱାର ଭାଙ୍ଗିଗଲା। ପାଣି ପଶିକି ସାଙ୍ଗେ ସାଙ୍ଗେ ମଧ୍ୟ ଛାଡ଼ି ଯାଇଛି ପାଣି। ଆଉ ଟିକେ ଯିବା ଆସିବାକୁ, ଖାଇବା ପିଇବାକୁ ଭାରି ହଇରାଣ ହେଉଛୁ। ଥରେ ରହିବାକୁ ମଧ୍ୟ ଭାରି ଅସୁବିଧାରେ ରହିଛୁ। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ କିଛି ଆମକୁ ଦିଆନିଆ କରିନାହାନ୍ତି। ଚାଷ ଜମିରେ ଆମର ପାଣି ପଶିଗଲା। ଧାର ଉଧାର କରିକି ସାରେ ଲୋନ୍ କରିକି କରିଥିଲୁ। ଆଉ କେମିତି ସୁଝିବୁ? ସେ ତ ନଷ୍ଟ ହେଇଗଲା। କେମିତି ସୁଝିବୁ, କେମିତି ଚଳିବୁ ବୋଲି ଭାରି ତାର ଚିନ୍ତିତରେ ରହିଛୁ। ଆଉ କ'ଣ।
ଗୁଡ଼ାଏ ଗାଁ ବୁଡ଼ିକି ଅଛି, ବିଲବାଡ଼ି ସବୁ ନଷ୍ଟ ହେଉଛି, ଧାନ ଫାନ ଗୁଡ଼ାଏ ନଷ୍ଟ ହେଉଛି। ଫସଲ ଯାହା ଲାଗେ, ଧାନ ବି ତା ବାଦ କାଙ୍କଡ଼ ଫାଙ୍କଡ଼ ଗୁଡ଼ାରେ ସବୁ ଲାଗିଥିଲା, ସିଏ ବି ସବୁ ନଷ୍ଟ ହେଉଛି। ଏଠି ରାସ୍ତା କାମ ଏଠି କମ୍ପ୍ଲିଟ୍ କରିପାରୁନାହାନ୍ତି ଯେ ବ୍ରିଜ୍ଟା କମ୍ପ୍ଲିଟ୍ ହେଇପାରୁନି। ବ୍ରିଜ୍ ବର୍ତ୍ତମାନ ବ୍ରିଜ୍ ଯେଉଁ ପୋଲିଆ ବ୍ରିଜ୍ କରିଥିଲେ, ଟେମ୍ପୋରାରୀ ବ୍ରିଜ୍ ଉପରେ ପାଣି ଯାଉଛି। ରାସ୍ତାରେ ଲୋକ ଯିବାକୁ ବସ୍ ଫସ୍ ହଇରାଣ ହେଉଛନ୍ତି, ବସ୍ ଫସ୍ ବି ଯାଇପାରୁନି।
ବନ୍ୟା ହେଲା ପରେ ଆଜ୍ଞା ତ ଏଇଠି ଆମର ପାଣି ଘେର ହେଇକିନି ଧାନ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମର ଏ ଗୁଡ଼େ ଗାଁ, 5-7 ଖଣ୍ଡ ଗାଁ ପୁରା ବନ୍ୟାରେ ଆମର ବୁଡ଼ି ଯାଇଛି। ରାସ୍ତା ବି ଏପଟେ ଆମର ବ୍ଲକ୍ ହେବା ଉପରେ ରାସ୍ତା ପାଖାପାଖି ପାଣି ଲାଗିଗଲାଣି। ଚାଷ ଜମି ନଷ୍ଟ ହେଇଗଲାଣି। ଲୋକମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ଯାତାୟାତ ତ ଆଜ୍ଞା ଦେଖୁଛ, ପାଣି ମାଡ଼ିକିନି ତ ନଷ୍ଟ ହେଇଗଲାଣି ସବୁ। ଆଉ 8-10ଟା ଗାଁ ତ ପୁରା ପାଣି ବୁଡ଼ିକି ରହିଛି। ଆଉ ଯିବା ଆସିବାରେ ଅସୁବିଧା, ବହୁତ ଲୋକଙ୍କର ସମସ୍ୟା ହେଉଛି।
ବନ୍ୟା ପୀଡ଼ିତ ଅଞ୍ଚଳ ବୁଲିକି ଦେଖିଲୁ, ଲୋକମାନଙ୍କ ସହିତ କଥା ହେଲୁ। ଜଣାପଡ଼ିଲା ଯେ ବହୁତ ଧନଜୀବନ ଏଠାରେ ନଷ୍ଟ ହୋଇଛି, ବହୁତ ଚାଷ ଜମିର କ୍ଷୟକ୍ଷତି ହୋଇଛି, ବହୁତ ପନିପରିବା ନଷ୍ଟ ହୋଇଛି। ଲୋକମାନେ ବହୁତ କଷ୍ଟ ଦୁର୍ଦ୍ଦଶାର ଅନୁଭବ କରୁଛନ୍ତି। କରବର ପଞ୍ଚାୟତରୁ ରିପୋର୍ଟର ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହିତ ମୁଁ ସ୍ନିଗ୍ଧାରାଣୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି।